ସର୍ବନାଶ, ଘୋର ଅଶୁଭ। ଏ ପୂଜା ଅସମ୍ପୂର୍ଣ୍ଣ ରହିଲା।
ସେମିତି କୁହନ୍ତୁନି ଗୁରୁଦେବ, ଏଥିରେ ମୋର କିଛି ବି ଦୋଷ ନାହିଁ। ଆପଣ ପୂଜା କରନ୍ତୁ ଗୁରୁଦେବ, ମୁଁ କଳସଟା ଯଜ୍ଞକୁଣ୍ଡରୁ ବାହାର କରି ଆଣୁଛି।
ରହିଯା, କିଛି ଲାଭ ନାହିଁ। ମୁଁ ଜାଣିଛି ତୋର କିଛି ଭୁଲ ନାହିଁ, କିନ୍ତୁ ଏଇଠି ଏବେ ଏ ପୂଜା ଅସମ୍ପୂର୍ଣ୍ଣ ରହିଲା। ଏବେ ଆଉ କିଛି ବି ହେଇପାରିବନି। ବିପଦର ଝଡ଼ ମାଡ଼ି ଆସୁଛି, ତାକୁ କେହି ବି ଅଟକେଇ ପାରିବେନି।
ଗୁରୁଦେବ, କିଛି ଗୋଟେ କରନ୍ତୁ ଗୁରୁଦେବ। ଭୁଲର ସଂଶୋଧନ ପାଇଁ କିଛି ତ ଗୋଟେ ପ୍ରତିକାର ଥିବ।
ହଁ ଗୁରୁଦେବ, ତାର ପ୍ରତିକାର ପାଇଁ ନିଶ୍ଚୟ ତ କିଛି ଉପାୟ ଥିବ।
ଆୟୋଜନ ବି ତୁ ଠିକ କରିଥିଲୁ, ପୂଜା ବି ଠିକ ସମୟରେ ଆରମ୍ଭ ହେଇଥିଲା, କିନ୍ତୁ ସରିପାରିଲାନି। ଏଇଟା ହିଁ ସତ। ଏବେ ମୋର ଆଉ କିଛି କରିବା ଭଳି ନାହିଁ। ନିୟତିର ଇଚ୍ଛାକୁ ଅବଜ୍ଞା କରିବାର ଶକ୍ତି କାହାର ବି ନାହିଁ।
ମାମା, ଶୁଭ ଅଶୁଭ ଏସବୁ କିଛି ନାହିଁ, ଏସବୁ ଭୁଲ ଧାରଣା। ଦେଖ, ସେ ବିଷୟରେ ଭାବି ତମେ ନିଜକୁ କଷ୍ଟ ଦିଅନି, ତମ ମନକୁ ଦୁର୍ବଳ କରନି। ମନ ଦୁର୍ବଳ ହେଲେ ଠିକ୍ ନିଷ୍ପତ୍ତି ନେଇ ହୁଏନି, ବରଂ ଭୟରେ ଭୁଲ ନିଷ୍ପତ୍ତି ନିଅନ୍ତି ଆଉ ଦୋଷ ଦିଅନ୍ତି ସମୟକୁ, ଭାଗ୍ୟକୁ।
ୟା ପରେ କି ଅଘଟଣ ଘଟିବ କେଜାଣି।
ବଡ଼ମା,
ଅରୁ,
ଘରଟା ପୁରା ସୁନସାନ ଲାଗୁଛି, ଏକଦମ ଖାଁ ଖାଁ। ମତେ ମୋଟେ ଭଲ ଲାଗୁନି।
ଅରୁନ୍ଧତୀ, ତୁ ଏଇଠି ବସିଛୁ, ମୁଁ ତତେ ଘରଟା ସାରା ଖୋଜି ସାରିଲିଣି। ଏବେ ଉଠ, ଚାଲ ମୋ ସାଙ୍ଗରେ। ଦେଖ ଅରୁନ୍ଧତୀ, ଆଜି ଯାହା ସବୁ ଘଟିଗଲା ସେଥିରେ ତୋର କିଛି ଦୋଷ ନାହିଁ। ଏକା ତୋର କ'ଣ, ଏଥିରେ କାହାର କିଛି ବି ଦୋଷ ନାହିଁ। ବେଳେବେଳେ ଏମିତି ଘଟଣା ସବୁ ଘଟେ ଯାହାକୁ ଆମେ ଚାହିଁଲେ ବି ଏଡ଼େଇ ଦେଇପାରିବାନି। ଆଜି ସବୁ ଭଲରେ ହେବା ପାଇଁ ଯେତେ ଯାହା କରିବା କଥା ତୁ କରିଛୁ, କିନ୍ତୁ କିଛି କଥା ମଣିଷ ହାତରେ ନଥାଏ। ଆଜି ଯାହା ହେଲା ସେଇଟା ତାର ଉଦାହରଣ।
ମତେ କ୍ଷମା କରିଦିଅନ୍ତୁ ମା। ମୁଁ ଆପଣଙ୍କୁ ଆଉ ଆମ ପରିବାରର ଲୋକଙ୍କୁ ନିରାଶ କରିଛି। ଭାବିଥିଲି ଆଜିର ପୂଜା ପରେ 15 ବର୍ଷ ତଳେ ଯାହା ଘଟିଥିଲା ସେସବୁ ମାଟିରେ ପୋତି ହେଇଯିବ, ସମସ୍ତେ ସେସବୁ ଭୁଲିଯିବେ, ଆଉ ସେ ଭୁଲର ସଂଶୋଧନ ହେଇଯିବ। ହେଲେ ସେସବୁ କିଛି ହେଲାନି, ବରଂ କଥାଟା ଆହୁରି ବେଶୀ ଆଗକୁ ବଢିଗଲା।
ଯାହା ତ ହେଇଗଲା ହେଇଗଲା, ଏବେ ଆଉ କାନ୍ଦିଲେ କ'ଣ ହବ? ଆମକୁ ବରଂ ଆଗ କଥା ଚିନ୍ତା କରିବା ଦରକାର। ସବୁ ବିପଦକୁ ଏଡ଼େଇ ଦେବା ପାଇଁ ଆମକୁ ସତର୍କ ରହିବା ଉଚିତ।
ହଁ ଆଇଶା, କହ କ'ଣ ସବୁ ଚାଲିଛି?
କ'ଣ ପାଇଁ ପଚାରୁଛୁ? ମୋ ବାହାଘର ଜାଣିଛୁ, ହେଲେ ମୋ ମଙ୍ଗନକୁ ଆସିଲୁନି। ଜାଣିଛୁ ମୁଁ ତତେ କେତେ ମିସ୍ କଲି?
ଆରେ ମଙ୍ଗନରେ ମୁଁ ଯାଇକି କ'ଣ କରିଥାନ୍ତି? ଏମିତିରେ ବି ତୋ ପାଖକୁ ମତେ କେହି ଯିବାକୁ ବି ଦେଇନଥାନ୍ତେ, କାରଣ ପ୍ରଥାରେ ଅଛି ନା ସଧବା ମାନେ ହିଁ ମଙ୍ଗୁଳା କରନ୍ତି, ଆଉ ମୁଁ ତ ବାହା ହିଁ ହେଇନି।
ତଥାପି ତୋ ଖାଲି ଆସି ମୋ ପାଖରେ ପ୍ରେଜେଣ୍ଟ ଥିଲେ ମତେ ଭଲ ଲାଗିଥାନ୍ତା।
ସରି ଆଇଶା, ମୁଁ ନ ଆସିବାର ଆଉ ଗୋଟେ ରିଜନ୍ ବି ଅଛି। ତୁ ତ ଜାଣିଛୁ ଅନୁରାଗକୁ ଆଉ ତାଙ୍କ ଫ୍ୟାମିଲିକୁ, ସେମାନେ ଚାହାନ୍ତି ତାଙ୍କ ପରମିଶନ ନେଇକି ସମସ୍ତେ ସେୟା କରନ୍ତୁ ଯୋଉଟା ତାଙ୍କୁ ଭଲ ଲାଗେ। ଏ ଘରେ ଏମିତି କିଛି ହେଲା ଯେ ଇଚ୍ଛା ଥିଲେ ବି ମୁଁ ବାହାରି ପାରିଲିନି।
କ'ଣ ହେଇଛି?
କ'ଣ ନ ହେଇଛି କହ? It's really disgusting. ଏ ଘରେ କେହି କାହାଠୁ କମ୍ ନୁହଁ, ପୁଅ ବି ମା ପରି, ପୁରା କାର୍ବନ କପି। କାହାରି ଖୁସି ଆଙ୍କ ଦେହରେ ଯାଏନି। ବଡ଼ ଘରର ପୁଅ ବୋଲି ସମସ୍ତଙ୍କୁ ଛୋଟ ନଜରରେ ଦେଖନ୍ତି। ସେଲଫିଶ ବହୁତ ଏମାନେ, ସବୁବେଳେ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରନ୍ତି। ନିଜ ବାହା ବାହା ନେବା ପାଇଁ ଅନ୍ୟମାନଙ୍କୁ ଛୋଟ ଦେଖେଇବାକୁ ଚେଷ୍ଟା କରନ୍ତି।
ଏ ଶୁଣ, ମଙ୍ଗନକୁ ତ ଆସିଲୁନି, ବାହାଘରକୁ ଆସିବୁ କି ନାଇଁ କହିଲୁ?
ଆସିବି, ନିଶ୍ଚୟ ଆସିବି।
ମୋର କ'ଣ ହେଇଛି? ମୁଁ ଠିକ୍ ଅଛି ତ? ଆରାଧ୍ୟ ମୋତେ ମୋ ଫ୍ୟାମିଲିକୁ ଇନସଲ୍ଟ କଲା ଭଳି ଏତେ କଥା କହିବା ପରେ ବି ମୁଁ ଚୁପ୍ ରହିଲି କାହିଁକି? କାହିଁକି ତାଙ୍କୁ କିଛି କହିଲିନି? କ'ଣ ପାଇଁ ଇମୋସନାଲି ଏତେ ୱିକ୍ ହେଇଗଲି? No, something wrong, don't know why. ମୁଁ ନର୍ମାଲ ମନେ ହେଉନି। ମୋତେ ଜାଣିବାକୁ ହବ ମୋର କ'ଣ ହେଇଛି। କିଏ ମୋତେ ଆବନର୍ମାଲ କହିବା ଆଗରୁ ଏସବୁ ମୋତେ ଜାଣିବାକୁ ହବ। ୟେସ୍।
କିଏ? ମୁଁ ପଚାରୁଛି ପରା, କିଏ? ଏଇଟା କି ପ୍ରକାର ଜୋକ୍? ତମେ ଯିଏ ବି ହେଇଥାଅ, ମୋ ସାମ୍ନାକୁ ଆସ। କହୁଛି ପା, ମୋ ସାମ୍ନାକୁ ଆସ। ନୀଳ ତମ ଦୁଇ ଆଖି ସତେ ଅବା ନୀଳ ନୀଳ ସ୍ୱପ୍ନର ସମୁଦ୍ର। ହସ ତମ ଗୋଲାପୀ ଓଠରେ ସତେ ଅବା ରଙ୍ଗ ଭିଜା ହସନ୍ତା ଫଗୁଣ। କିଏ କରିଛି ଏସବୁ? କିଏ ହେଇପାରେ?
କାକା, ଆପଣଙ୍କର କହିବା ହିସାବରେ ମୁଁ ର ମେଟେରିଆଲ ପାଇଁ ଅର୍ଡ଼ର ଦେଇଦେଇଛି, ଆଉ ଯେଉଁ ଯେଉଁ ସପ୍ଲାୟରମାନଙ୍କୁ ଅର୍ଡ଼ର ଦିଆହେଇଛି ସେମାନଙ୍କ ଡିଟେଲ୍ସ ଆ ଭିତରେ ଅଛି, ଆପଣ ଦେଖିଦିଅନ୍ତୁ।
ହଁ, ଆରେ ର ମେଟେରିଆଲ ସପ୍ଲାଇ ପାଇଁ ତୁ ଏଇମାନଙ୍କୁ ଅର୍ଡ଼ର ଦେଇଛୁ? ଆଚ୍ଛା, ତୁ କ'ଣ ସିଓର ଯେ ଏମାନେ ଭଲ କ୍ୱାଲିଟିର ର ମେଟେରିଆଲ ଦେଇପାରିବେ?
ତୁ ତା ମାନେ କହୁଛୁ ସେ ଭୁଲ କରିଛି? ଯେଉଁ ସପ୍ଲାୟର ମାନଙ୍କୁ ସପ୍ଲାଏ କରିବା ପାଇଁ ସେ ଅର୍ଡର ଦେଇଛି, ସେମାନେ ଠିକ ଲୋକ ନୁହନ୍ତି? ତୋର ତା ମାନେ ତୋର ଉପରେ ସନ୍ଦେହ ଅଛି।
ଭାଇ, ମୁଁ ଏକଥା କେତେବେଳେ କହିଲି?
ତୁ ସିଧା ନ କହିଲେ ବି ତୋ କହିବାର ଅର୍ଥ ହେଉଛି ସେଇଆ। ସେଥିପାଇଁ ଏମିତି କିଛି କହିବା ପୂର୍ବରୁ ଆଟଲିଷ୍ଟ ତୋର ଟିକେ ଭାବିବା ଉଚିତ।
ସାର୍, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ ସେଇ ବିଷୟରେ ଆପଣଙ୍କ ସହିତ କଥା ହେବାକୁ ଆସିଛନ୍ତି।
ଓ, ଆମେ ଏ ବିଷୟରେ ପରେ କଥା ହେବା। ପ୍ରବୀର, ଆସ। କୁହ, କ'ଣ ହେଇଛି?
ପ୍ରବୀର, ଯାହା ବି ହେଇଛି ଖୋଲି କୁହ, ନ କହିଲେ ମୁଁ ଜାଣିବି କେମିତି କହିଲ?
ମୋ ଘର ଉଜୁଡ଼ିଗଲା ସାର୍, ମୁଁ କୋଉ କୂଳ ରହିପାରିଲିନି, ମୁଁ ବର୍ବାଦ ହେଇଗଲି।
ଆଇଶା, ତୁ ଏଠି କ'ଣ କରୁଛୁ? ତୋର ପା ମଙ୍ଗନ ସରିଛି। ମଙ୍ଗୁଳା ହେଲା ପରେ ତ ଝିଅମାନେ ଘରୁ ବାହାରକୁ ବାହାରନ୍ତିନି, ଆଉ ତୁ ଏଠି କ'ଣ ପାଇଁ ଆସିଲୁ? କ'ଣ ହେଇଛି ଆଇଶା? ତୁ କିଛି କହୁନୁ କ'ଣ ପାଇଁ?
ଆରାଧ୍ୟା ଯାହା କହିଲା ଠିକ, ମୋ ଝିଅ ଏବେ ମଙ୍ଗୁଳା କନ୍ୟା।
ମଙ୍ଗୁଳା ହେଲା ପରେ ଝିଅକୁ ମଙ୍ଗୁଳା କନ୍ୟା କୁହନ୍ତି, ଏଥିରେ ଅସୁବିଧା ରହିଲା କୋଉଠି? ଝିଅ ମଙ୍ଗୁଳା ହେଇସାରିଲା ପରେ ତ ଯାଇ ବାହା ହୁଏ।
ବାହାଘର ହବନି।
ମାନେ ବାହାଘର କ'ଣ ପାଇଁ ହେଇପାରିବନି?
କାରଣ କ'ଣ ଆମେ ବି ଜାଣିନୁ। ଆଜି ସକାଳେ ବର ନିଜେ ଫୋନ କରି କହିଲେ ଏ ବାହାଘର ହେଇପାରିବନି। ତାପରେ ଆମେ ତାଙ୍କୁ ଯେତେ ଫୋନ କଲେ ବି ତାଙ୍କ ଘର ଲୋକ ଫୋନ ଉଠାଉନାହାନ୍ତି।
କ'ଣ ହେଲା? ତାଙ୍କର ଏତେ ସାହସ, ଝିଅ ମଙ୍ଗୁଳା ହେଇସାରିଲା ପରେ କହୁଛନ୍ତି ବାହାଘର ହେଇପାରିବନି।
ଓଫୋ, ଟିକେ ଶାନ୍ତ ହୁଅ। ସେମାନେ କାହିଁକି ମନା କଲେ ଆଗେ ସେଇଟା ଜାଣିବା ଦରକାର। ଯୌତୁକ କଥାକୁ ନେଇ ସେମାନେ ଏମିତି କିଛି କହୁନାହାନ୍ତି ତ?
ଯୌତୁକ ବିଷୟରେ ସେମାନେ କିଛି କହିନଥିଲେ, ମୁଁ ମୋ ତରଫରୁ କହିଥିଲି ଗୋଟେ କାର, ନଗଦ କିଛି ଟଙ୍କା ଦେବି ବୋଲି।
ତାହେଲେ ସେମାନେ ବାହାଘର ପାଇଁ ମନା କରିବାର କାରଣ ଅନ୍ୟ କିଛି, ଯୌତୁକ ନୁହେଁ।
ମୋ ଝିଅର ଜୀବନ ନଷ୍ଟ ହେଇଯିବ ସାର୍, ତାକୁ କେହି ବି ବାହା ହେବେନି, ତା ମୁହଁ କେହି ବି ଚାହିଁବେନି ସାର୍।
ସତ କଥା, ମଙ୍ଗୁଳା କନ୍ୟାକୁ ଅଶୁଭ ଆଉ ଅଲକ୍ଷଣୀ କହନ୍ତି। ତା ମୁହଁକୁ ଚାହିଁଲେ ଯଶ ନାହିଁ, ଅପଯଶ ମିଳେ। ସକାଳୁ ଯଦି ମଙ୍ଗୁଳା କନ୍ୟାର ମୁହଁ କିଏ ଦେଖିଦିଏ ତାହେଲେ ଜାଣିବ ଯେ ତା ବେଳା ଖରାପ। ସେଦିନ ତାକୁ ଅନ୍ନ ଜୁଟେନି, ନିଶ୍ଚୟ କିଛି ନା କିଛି ଅଘଟଣ ଘଟେ। ସେଇଥିପାଇଁ ତ ସମସ୍ତେ ତାକୁ ଦୂର ଦୂର କରନ୍ତି, ପାଖକୁ ଆସିବାକୁ ଦିଅନ୍ତିନି, ସମାଜରେ ତାକୁ ବାସନ୍ଦ କରନ୍ତି। ଏବେ ୟାକୁ ଘର କୋଣରେ ମୁହଁ ଲୁଚେଇ ରହିବାକୁ ହବ।
କିନ୍ତୁ କ'ଣ ପାଇଁ? ଏଥିରେ ଆଇଶାର ଭୁଲ ରହିଲା କୋଉଠି? ସିଏ ଆଉ ତା ପରିବାର ଲୋକ ତ ବର ପକ୍ଷର ସବୁ ସର୍ତ୍ତକୁ ମାନି ନେଇଥିଲେ। ଏମିତିରେ ବି ଏମାନେ ତ ନିଜ ଆଡ଼ୁ ଯୌତୁକ ବି ଦେବାକୁ ରାଜି ଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଭୁଲ ହଉଛି ସେ ବରର। ତା ପାଇଁ ଆଇଶା କାହିଁକି କଷ୍ଟ ପାଇବ? ସିଏ କାହିଁକି ମୁହଁ ତଳକୁ କରିକି ରହିବ? ତାକୁ କାହିଁକି କିଏ ଅଶୁଭ ଅଲକ୍ଷଣୀ କହିବେ? ଭୁଲ କରିବ ବର ଆଉ କଷ୍ଟ ପାଇବ କନ୍ୟା, ଏଇଟା କୋଉ ଦେଶର ନ୍ୟାୟ?
ତୁ ଚୁପ୍ କର, ତୋର ଏ କଥା ଉପରେ କିଛି ବି କହିବା ଦରକାର ନାହିଁ।
କାହିଁକି କହିବିନି ବାପା? ଅନ୍ୟାୟ କଥା ଶୁଣି ଚୁପ୍ ରହିବା ବି ଅନ୍ୟାୟ। ମୁଁ ତ କହିବି ତାକୁ ଦଣ୍ଡ ମିଳିବା ଦରକାର, ତାକୁ କାଠଗଡ଼ାରେ ଠିଆ କରିବା ଦରକାର।
ବାସ୍, ସେ ଭାଷଣ ବନ୍ଦ କର। ଏତେ ଗାଳି ଖାଇଲା ପରେ ବି ତୁ କିଛି ଶିଖିଲୁନି କେତେବେଳେ କ'ଣ କହିବା ଦରକାର? ଏତେ ବଡ଼ ବଡ଼ କଥା କହିବା ପାଇଁ ତତେ କିଏ କହିଥିଲା? ତତେ କ'ଣ କେହି କିଛି ପଚାରିଥିଲେ? ସତ କଥାଟା ହେଲା ମଙ୍ଗୁଳା ଝିଅ ବାହା ନ ହବାଟା ହିଁ ଅଶୁଭ।
ବର ମନା କରିବାର କାରଣ ଯାହା ହେଉନା କାହିଁକି, ଇଏ ମଙ୍ଗୁଳା କନ୍ୟା, ଏ ସତକୁ କେହି ବି ମିଛ କରିଦେଇ ପାରିବେନି। ଆଉ ଏମିତି ସମୟରେ ତୁ ତୋ ସାଙ୍ଗକୁ ନ ବୁଝେଇ ଏତେ ବଡ଼ ବଡ଼ ଭାଷଣ କାହିଁକି ଦଉଛୁ?
ମୁଁ ତ କେବଳ ତାକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ଯାହା ବି ହେଇଛି ସେଥିରେ ତାର କିଛି ଦୋଷ ନାହିଁ ବୋଲି। ତେଣୁ ସିଏ ତା ନିଜକୁ କେବେ ଦୋଷୀ ମନେ ନ କରୁ।
କରିବ, ସାରା ଜୀବନ ସେ ନିଜକୁ ଦୋଷୀ ବୋଲି ମନେ କରିବ। ଯୁଆଡ଼େ ଯିବ ମଙ୍ଗୁଳା କନ୍ୟାର ଦୋଷ ଅଶୁଭ ଛାଇ ହେଇ ତା ସାଙ୍ଗରେ ଲାଗି ରହିବ। କିନ୍ତୁ ଏସବୁ ତୁ ଏବେ ବୁଝିପାରିବୁନି, ସେତେବେଳେ ବୁଝିବୁ ଯେତେବେଳେ ତୁ ନିଜେ ମଙ୍ଗୁଳା କନ୍ୟା ହବୁ।
ନା,